ଦ୍ୱାପରେ ଦେଖିଥିଲା କିଏ ନା ଉଗ୍ରସେନ। କଳିର ଯୁଗରେ ଦେଖିଲା କିଏ? ସନ୍ଥ କବି ଭୀମ ଭୋଇ। 4 ବରଷରେ ସମ୍ପୂର୍ଣ୍ଣ ସମୟ ଦେଖାଥିଲା ଜ୍ୟେଷ୍ଠ ମାସେ। ନା ନିର୍ବେଦ କର୍ମରେ ଯୋଗୀ ପୁତ୍ର ଗୋଟେ ଭ୍ରମୁଥିଲେ ଗ୍ରାମ ଦେଶେ,
ଭ୍ରମୁଥିଲେ ଗ୍ରାମ ଦେଶେ, ଭ୍ରମୁଥିଲେ ଗ୍ରାମ ଦେଶେ, ଭ୍ରମୁଥିଲେ ଗ୍ରାମ ଦେଶେ।
ପଶା କୌପିନ ଚଢାଇ ସେମିତି ଦିଶୁଥାନ୍ତି ଅପ୍ରଚିନ। ବେନି ଭୁଜରେ ମୁଁ ପ୍ରତ୍ୟକ୍ଷ ଦେଖିଛି ଥିଲା ଶଙ୍ଖ ଚକ୍ର
ଚିହ୍ନ, ଥିଲା ଶଙ୍ଖ ଚକ୍ର ଚିହ୍ନ, ଥିଲା ଶଙ୍ଖ ଚକ୍ର ଚିହ୍ନ, ଥିଲା ଶଙ୍ଖ।
ଦର୍ଶନ କଲେ କିଏ ନା ସନ୍ଥ କବି ଭୀମ ଭୋଇ। ଏତେ ଏତେ ମହାପୁରୁଷ ଜନ୍ମ ନେଲେ, ଆମ ଭାଷା କିଏ ବଞ୍ଚେଇ ପାରିଛନ୍ତି? ଏକମାତ୍ର ଓଡ଼ିଆ ଭାଷାକୁ ବଞ୍ଚେଇଲେ ସନ୍ଥ କବି ଭୀମ ଭୋଇ, ଯାହାଙ୍କ ବାଣୀ ଆଜି ଲେଖାଯାଇଛି ଦିଲ୍ଲୀ ଦରବାରରେ, ଯାହାକୁ ଆମେରିକା ଘୋଷୁଛି, ଯାହାକୁ ଲଣ୍ଡନ ଘୋଷୁଛି। ବାଣୀକୁ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କ ପୀଡ଼ିତ ଜଗତ ଉଦ୍ଧାର। ଆମେ କହୁଛେ ଇଏ ଗାଁ ଗଣ୍ଡା ପଛେ ଭାସି ଯାଉ, ସବୁ ଯାକ ମୋ ପାଟିରେ ସବୁ ଯାକ ପଶି ଯାଉ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, କେତେ ଉଦାର ବାଣୀ ସନ୍ଥ କବି ଭୀମ ଭୋଇ। ଆମେ କହିବା ଆଜ୍ଞା ଭୀମ ଭୋଇ, କିଏ କହନ୍ତି ହରିଜନ ହନ୍ତୁ। ଠାକୁର ଜନ୍ମ ହେଇଛନ୍ତି କୋଉଠି? ମାଳିକା ପ୍ରମାଣ ଦେଲେ, ସମ୍ବଳ ନଗରେ ହରିଜନ ଘରେ ଜନ୍ମିଛନ୍ତି ଯେ ହରି, କହିଛନ୍ତି କେଶବ ଠାକୁର ଜଗତେ ପଡ଼େ।
ଜଗତେ ପଡ଼ିବ ଜଗତେ ପଡ଼ିବ ଜଗତେ ପଡ଼ିବ।
ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇ ମର୍ତ୍ତ୍ୟରେ ବିଜେ କରିବେ ଥାଅ ବୋଲି ଜଗତ ଜନକୁ ମହାନିତ୍ୟ ଧାରା ଦେବେ,
ମହାନିତ୍ୟ ଧାରା ଦେବେ।
କଣ ହରିଜନ? ଠାକୁର ଅଚ୍ୟୁତ କରେ, ଠାକୁର ଜନ୍ମ ହେଲେ ହରିଜନ ଘରେ। ତା ତତ୍ତ୍ୱ କଣ ନା ହରି କହିଲେ ପବନ, ଜନ କହିଲେ ଲୋକ। ପବନ ଗା ଠେଇ ନାହିଁ, ଶୀତଳ ଘଟେ ଏ ପବନ ଖେଳଇ ଅରୁ। ମହାପୁରୁଷମାନେ କହିଲେ ପଞ୍ଚଭୂତରେ ଶରୀର ତିଆରି, ଆକାଶର ରଙ୍ଗ ଅଛି, ପୃଥିବୀର ରଙ୍ଗ ଅଛି, ଅଗ୍ନିର ରଙ୍ଗ ଅଛି, ରଙ୍ଗ ଅଛି ଜଳର, ୟାର ରଙ୍ଗ ଅଛି। ରୂପରେ ନାହିଁ ହେ ଶୂନ୍ୟ ଦେହି
ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ହୋଇ।
ଏଇ ଗୋଟାକ ଉଦୟ ହେଇକି ଥିବାରୁ ଆଜି ମଣିଷ ବଞ୍ଚିଛି। ଇଏ ଅସ୍ତ ହେଇଗଲେ ପ୍ରଭୁ ଚାଲିଯିବେ ତାଙ୍କ ଘରକୁ। ଆମେ ତ ଗୁରୁକୁ ବନ୍ଦନା କଲେ, ଗୁରୁଙ୍କ ଘର କୋଉଠି? ପୁରରେ ତାଙ୍କ ଘର, ଅନାମ ନାମତି ଗୁରୁଙ୍କର,
ଅନାମ ନାମତି ଗୁରୁଙ୍କର, ଅନାମ ନାମତି ଗୁରୁଙ୍କର। ଅଣସୂଚ ଯେବେ ବାଧି ତୁ ପାରିବୁ, ଅଣସୂଚ ଯେବେ ବାଧି ତୁ ପାରିବୁ।
ସେଦିନ ଦୁର୍ଦଶା ହେବ
ଦୂର, ଭାଇ ବର ଆରେ ଭାଇ ବର, ଗୁରୁଦେବଙ୍କ ଜୀବନ ଭାଇ ବର ଆରେ ଭାଇ ବର।
ଆଉ ସାଧୁ ସୂର୍ଯ୍ୟକୁ ମୋ ନମସ୍କାର, ନାମ ଧରି ପ୍ରେମ
ଠାବ କର। ସାଧୁ ସୂର୍ଯ୍ୟକୁ ନମସ୍କାର, ନାମ ଧରି ପ୍ରେମ ଠାବ କର।
ପ୍ରେମର ବାଲକ କର ଯେ
ପ୍ରେମର ବାଳକ କର ଯେ ଜଣାଏ।
ଦିନ ଅବିରାମ ଛାତି କର।
ଭାଇ ବର ଆରେ ଭାଇ ବର, ଗୁରୁଦେବଙ୍କ ଜୀବନ ଭାଇ ବର ଆରେ ଭାଇ ବର।
ଗୁରୁ।
କାୟର